ପାନ କେହି ନେଉନାହାନ୍ତି। ଚାଳ କାମକା 1200 ଟଙ୍କା, ପାଖୁଡ଼ି ପତାଳି 500 ଟଙ୍କା। ଆଉ ବଜେଟ୍ ଲକଡାଉନଠୁ ଆମେ ଯେଉଁ ହଇରାଣ ହେଉଛୁ, ପାନ କେହି ନେଉନାହାନ୍ତି। 100, 150, 50, 60 ଟଙ୍କା ବିକୁଛୁ। ଆଜିକା ଡେଟ୍ରେ ପାନ କେହି ନେଉନାହାନ୍ତି, ବଜାରରେ ଥୁଆ ହେଇଛି। ଆମେ କେମିତି ଚଳିବୁ? ଆମ ବୋପା ଅଜା 27 ପୁରୁଷରୁ ଆମେ ଏଇଥିରୁ ଚଳି ଆସୁଥିଲୁ, ଆଉ ଆମେ ସେଇଥିରେ ଚଳୁଛୁ। କେମିତି ଆମେ ଚଳିବୁ ଆଜ୍ଞା? ଆଉ ପାନ ତ 50 ଟଙ୍କା, 60 ଟଙ୍କା ବିକ୍ରି ହେଉଛି।
ନା କୁହନ୍ତି ଗୋଟେ
ଆଉ କାଲି ସକାଳେ ଦାଦନ ଖଟିବାକୁ ଯିବୁ ବାହାରକୁ, ଆଉ କ'ଣ କରିବୁ ଆଜ୍ଞା?
ନା, ଗୋଟେ କଥାରେ ଥିଲା କି ପଥର ବିକିକି ପଥର ଘର, ଏବେ କ'ଣ ସେ ପରିସ୍ଥିତି ରହିଛି ହେଲେ
ଆଜ୍ଞା, ଏବେ ପଥର ବିକିକି ମୂଷା ମାଟି ଖାଇବାଠୁ ହୀନ ହେଲାଣୁ। ପଥର ବିକିବ, ପଥର ତ କେହି ନେଉନାହାନ୍ତି। ସଢ଼ା ପଚା ଜିନିଷ ଆଜି ତୋଳିଦେଲେ ତ କାଲି ସଢ଼ିବ। ଆଉ ବଜାରରେ ଏଠି ଗଦା ହେଇଛି, ଗଛ ମୂଳରେ ଗଦା ହେଇଛି, 10-20 ଟୋକେଇ ଲେଖା ଗଦେଇକି ଚାଷୀ ଯିଏ ଯୁଆଡ଼େ କାନ୍ଦି ବୋବେଇକି ଯାଉଛନ୍ତି। ଆଉ ପରିବା କଷିଟାକୁ କିଣିବାକୁ ପଇସା ନାହିଁ, ଛୁଆ ପିଲା ଚଳିବେ କେମିତି ଆଜ୍ଞା?
ପ୍ରାୟ ଏପଟେ ନୂଆହାଟ ଠାରୁ ଧରି ଏପଟେ ଜଗତସିଂହପୁର, ଏପଟେ ଆମର କଟକ ଡିଷ୍ଟ୍ରିକ୍ଟ ପୁରା ହେଉଛି, ଏଇଟା ହେଉଛି ପାନ ଅଞ୍ଚଳ ଅସ୍ତରଙ୍ଗ ପର୍ଯ୍ୟନ୍ତ।
ଅସ୍ତରଙ୍ଗ ପର୍ଯ୍ୟନ୍ତ
କିନ୍ତୁ ବର୍ତ୍ତମାନ ଏମିତି ସମସ୍ୟା, ଆମେ ସମସ୍ତେ ଚାଷୀ ବର୍ତ୍ତମାନ ହାଉତାସରେ ମରିଗଲୁଣୁ। ଯେଉଁ ପାନ ଗୁଟୁକା ବର୍ତ୍ତମାନ ଜଗତକୁ ଏମିତି କରିଛି, ଗୁଟୁକା ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି ଏ ପାନ ବର୍ଜ୍ୟ କେବେ ସୃଷ୍ଟି ହେବନି। ବର୍ତ୍ତମାନ 50 ଟଙ୍କା 30 ଟଙ୍କା ଆଜ୍ଞା ପାନ ହଜାରକୁ ବିକ୍ରି ହେଉଛି। ଯେଉଁଠି 400 ଟଙ୍କା 500 ଟଙ୍କା ଗୋଟେ ମୂଲିଆ ମଜୁରୀ, ଆମେ ସେଠି ଖଟି ଖଟି ବର୍ତ୍ତମାନ ନେହାନ୍ତ ହେଇଗଲୁଣୁ। କିନ୍ତୁ ଆମେ ନିଜେ ଖଟି ପାରୁନି କି ଖଟେଇ ପାରୁନି। ବର୍ତ୍ତମାନ ଆମେ ବାଧ୍ୟ ହେଇକରି ଗାଁ ଗଣ୍ଡା ଛାଡ଼ିବା ଅବସ୍ଥାରେ, ବର୍ଜ୍ୟ ଭାଙ୍ଗି ଯିବା ଅବସ୍ଥାରେ ବସିଲୁଣୁ। ଏବଂ ଆମେ ଇଚ୍ଛା କରୁଛୁ, ଆଶା ରଖୁଛୁ, ଆଜିର ସମାଜରେ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଇଏ ଚାଷୀଙ୍କର ଦୁଃଖ ଦୁର୍ଦ୍ଦଶାକୁ ନ ବୁଝିବେ, ସେ ପର୍ଯ୍ୟନ୍ତ ଚାଷୀ ବର୍ତ୍ତମାନ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ନିଶ୍ଚିନ୍ତ ପ୍ରସ୍ତୁତ ହେବା ପାଇଁ ବସିଲୁଣୁ।
ମାନ୍ଦା
ବାହାରକୁ ପାନ ଯାଉଥିଲା, ପାନ 500 ଟଙ୍କା ବିକ୍ରି ହେଉଥିଲା। ଯେଉଁଦିନରୁ GST ଲାଗୁ ହେଲା, GST ପରଠୁ ପାନ ବିକ୍ରି ହେଉନି, ବାହାରକୁ ଯାଇପାରୁନି। ଆଉ ପାନ 150, 200, 50, 100 ବିକ୍ରି ହେଉଛି। ଆଉ
ନାଇଁ, ଏଥିରେ କ'ଣ ତାହେଲେ ତାମାନେ ସରକାରଙ୍କର କ'ଣ ପାନ ଚାଷୀଙ୍କ ପ୍ରତି ଆନ୍ତରିକତା ନାହିଁ ନା କ'ଣ?
ଆନ୍ତରିକ କେମିତି ହେଲା? ଆଉ GST ଲଗେଇଲେ ତ ବାହାରକୁ ଯାଇପାରୁନି। ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ତାହେଲେ GST ନ ଲଗେଇଲେ ପାନଟା 50 ଟଙ୍କା ଜିନିଷ, ଇଏ ଗୋଟାଏ ଦିନ ରହିବନି। ଆଉ ଯଦି 4 ଦିନ, 2 ଦିନ, 3 ଦିନ, 5 ଦିନ ବାହାରେ ଯାଇ ପଡ଼ିକି ରହିବ, ପାନ କେମିତି ବିକ୍ରି ହେବ? ସେ ଯୋଉ ସଢ଼ି ଯାଉଛି ପାନ, ଆଉ ଚାଷୀ ନେଉନାହାନ୍ତି। ବାହାର ଲୋକାଲରେ କେତେ ପାନ ବିକ୍ରି ହେବ?
ତାହେଲେ କ'ଣ ହେଲେ ଠିକ୍ ହେବ?
GST ଉଠେଇ ନିଅନ୍ତୁ, ପାନରୁ GST ଉଠେଇ ନିଅନ୍ତୁ, ସରକାର ଉଠେଇବେ।
କିଏ ଉଠେଇବ?
ଆମେ କ'ଣ କରିବୁ? ପାନକୁ ବଜାରରେ ଫୋପାଡ଼ିକି ଯାଉଛୁ ଆଉ କ'ଣ। ପାନ ନେଉନାହାନ୍ତି, ସେଲ୍ ହେଉନି ଆଉ। ପାନ ହଜାରରୁ 100 ଟଙ୍କା, 50 ଟଙ୍କା ଏ ରେଟ୍ ଆଉ।
କ'ଣ ଅସୁବିଧା କ'ଣ ହେଉଛି, କାହିଁ ବିକ୍ରି ହେଉନି, କାରଣ?
ପାନ ତ ବାହାରକୁ ନହେଲେ ବେପାରୀ କିଣୁନାହାନ୍ତି, ଆମେ କ'ଣ କରିବୁ? ତେଣୁ ଆମେ ଚାଷୀ ହତାଶ, ଆଉ ଚାଷୀ ଏଣିକି ଆତ୍ମହତ୍ୟା କରିବ, ଆଉ ଉପାୟ କିଛି ନାହିଁ।
ସରକାରଙ୍କ ପାଇଁ କ'ଣ ଦାବି କରିବେ?
ସରକାର ଇଏ କିଛି ପଦକ୍ଷେପ ନେଲେ ଆମେ କିଛି ଯଦି ପାନ ରେଟ୍ଟା ଟିକେ ଉଚ୍ଚା ରେଟ୍ ହେବ, ତାହେଲେ ଆମେ କିଛି ଉପକୃତ ହେବୁ। ଏଇ ସଫଳ ବନ୍ଦ କଲେ ଆମ ପାନ ରେଟ୍ଟା ଟିକେ ହେବ।
ବର୍ତ୍ତମାନ ପାନର ଏତେ ଅଭାବୀ ବିକ୍ରି, ବିଶେଷ କରି ଆମର ନିଆଳିରେ, ଯାହାକି ନିଆଳି ମୁଖ୍ୟ ହେଉଛି ପାନ ପାଇଁ ପ୍ରସିଦ୍ଧ। କେବଳ ନିଆଳି ନୁହେଁ, ଆର ଆଖପାଖ ଅଞ୍ଚଳ ଯେମିତିକି ଖୋର୍ଦ୍ଧା ଜିଲ୍ଲାର କିଛି, ପୁରୀ ଜିଲ୍ଲା, ଏମିତି ଜଗତସିଂହପୁର ଜିଲ୍ଲା, ଏସବୁ ଲୋକ ମିନିମମ୍ 10,000 ଚାଷୀ ନିଆଳିରେ ପାନ ଚାଷର ଉପରେ ନିର୍ଭର କରନ୍ତି। ଯାହାଫଳରେ କି ଏବେ ଯେଉଁ ପାନର ଅଭାବୀ ବିକ୍ରି, ଯେଉଁ ପାନ ଟୋକେଇକି ଯେମିତି ମିନିମମ୍ 2000 ଟଙ୍କା ବିକ୍ରି ହେବା କଥା, ବର୍ତ୍ତମାନ 200 ଟଙ୍କା ବି ହେଉନି। ଯେଉଁ ଚାଷୀଙ୍କର ପରିବାର କେମିତି ଭରଣ ପୋଷଣ ହେବ, କେମିତି ଚଳିବେ, ପାନ ଚାଷୀ କେମିତି ତା ପିଲାମାନଙ୍କୁ ପୋଷଣ କରିବ, ତା ବର୍ଜ୍ୟରେ ଯେଉଁ ରାସାୟନିକ ସାର, ଔଷଧ, କୀଟନାଶକ ପଡ଼ୁଛି ତା ପ୍ରତି ବି ଧ୍ୟାନ ଦେଇପାରୁନି। ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଦୁଇରେ ଆମର ଯେଉଁ GST ଲାଗୁ କରିଛନ୍ତି, ଆମର ଅନ୍ତରାଷ୍ଟ୍ରୀୟ ବେପାରୀମାନେ ପାନ ବାହାରକୁ ନେଇପାରୁନାହାନ୍ତି, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଆଉ ବିଶେଷ କରି ନିଆଳିରେ ପାନ ଉତ୍ସବ ପାଳନ ହେଉଛି, ଭଲ କଥା, ଏ ସ୍ୱାଗତ ଯୋଗ୍ୟ। କିନ୍ତୁ ପାନର ଯେମିତି ଅଭାବୀ ଦୂର ହୋଇପାରିବ, ବିକ୍ରିଟା ସୁରୁଖୁରୁରେ ହୋଇପାରିବ, ଆନ୍ତର୍ଜାତିକ ବଜାରରେ ଆର ଚାହିଦା ଯେମିତି ବଢ଼ିବ, ସେଥିପ୍ରତି କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ନଚେତ ଆଗାମୀ ଦିନରେ ଏଇ ଯେଉଁ ପାନ ଚାଷୀଙ୍କର ଅବସ୍ଥା ଦୁର୍ଦ୍ଦିନ ଆଡ଼କୁ ପଳାଇବ।
କ'ଣ କରିବେ ପାନ ଚାଷୀ?
ବାଧ୍ୟ ହୋଇ ଆତ୍ମହତ୍ୟା କରିବେ, ଆଉ କ'ଣ କରିବେ, କିଛି ବିକଳ୍ପ ହିଁ ନାହିଁ। ଆଉ ଏମାନେ କିଛି ହିଁ କରିପାରିବେନି, ପାନ ବ୍ୟତୀତ ଆଉ କିଛି ହିଁ କରିପାରିବେନି।
ଆଜ୍ଞା ଦେଖନ୍ତୁ, ଆମ ନିଆଳି ଅଞ୍ଚଳ, ନିଆଳି କଟକ ଜିଲ୍ଲାର ନିଆଳି ବ୍ଲକ ପ୍ରାୟ 5ଟା 7ଟା ବ୍ଲକ ପାନ ଚାଷ ଉପରେ ନିର୍ଭର କରେ। ଏଠି ହଜାର ହଜାର ଚାଷୀ ଅଛନ୍ତି ଆଜ୍ଞା। ସରକାର ଯେଉଁ ବୈମାତୃକ ଦୃଷ୍ଟି ରଖିଛନ୍ତି ଚାଷୀଙ୍କ ପ୍ରତି, ସେଇଟା ଭୁଲି ଯାଆନ୍ତୁ। ସରକାର ଟିକେ ଆମ ପ୍ରତି ନଜର ଦିଅନ୍ତୁ। ଆମର ଧାନ, ପାନ ଆଉ ମନ ଇଏ ନିଆଳି ବ୍ଲକରେ ଚାଲେ। ତେଣୁ ବର୍ତ୍ତମାନ ପାନର ଯେଉଁ ରେଟ୍, ସରକାର GST ଲଗାଇବା ପରଠାରୁ ଆମର ଗୋଟିଏ ପାଳି GST ନ ଲାଗିଥିଲା ବେଳେ ଗୋଟିଏ ପାଳି ଆଇଲେ ବାହାର ଲୋକ, ବାଂଲାଦେଶୀ ଲୋକ, ସେ ପାନ କିଣିଲେ, ପାନ 500 700 ଟଙ୍କା ଲେଖା ବିକ୍ରି କଲା ହଜାରକୁ। ତେଣୁ ଆମେ ବଞ୍ଚିଲୁ।
ବାଉଁଶ ରେଟ୍, କତା ରେଟ୍, ମଜୁରୀ, ମାଟି ଆଉ ଯେତିକି ପରିଶ୍ରମ ଲୋକ କରୁଛନ୍ତି ଆଜ୍ଞା, ସରକାର ଯଦି ଆମ ପ୍ରତି ଦୃଷ୍ଟି ନ ଦେବେ ତାହେଲେ ଆଜ୍ଞା ଆମେ ଆତ୍ମହତ୍ୟା କରିବୁ ଆଜ୍ଞା। ସରକାରୀ ଲୋନ୍ କରିକି, ବ୍ୟାଙ୍କ ଲୋନ୍ କରିକି ଆମେ ବର୍ଜ୍ୟ କରୁଛୁ ଆଜ୍ଞା। ଆମ ପିଲା ଛୁଆ ପରିବାର ଆମେ ସମସ୍ତେ ନିର୍ଭର କରୁଛୁ ଆଜ୍ଞା। ତେଣୁ ସରକାର ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ନିଶ୍ଚିତ ସାର୍, ଆମେ ଟିକେ ଉପକୃତ ହେବୁ। ଆମର GSTଟା ଟିକେ ଉଠେଇ ଦିଅନ୍ତୁ, ଆମର ବାହାରକୁ ପାନ ସପ୍ଲାଏ ଯାଉ, ନିଆଳି ବ୍ଲକ, ନିଆଳି କଟକ ଜିଲ୍ଲା, ନିଆଳି ଓଡ଼ିଶା ନାଁ ରହୁ ଆଜ୍ଞା।
କଣ୍ଡିସନ ବହୁତ ସମସ୍ୟା ହାଲ ବୁରା ହାଲ ଅଛି, ପୁରା ବଢ଼ିଆ ବାଗରେ ରଖିଛୁ। ହେଲେ ପାନର ରେଟ୍ ଆଦୌ ବିଲକୁଲ ପୁରା 0% ଆସୁଛି। ହେଲେ ଆମେ ଯେତେ ମେହନତ କରୁଛୁ, ଆମର ତାର ପରସେଣ୍ଟ ବାହାରୁ ନାହିଁ। ଆମେ ସେଥିପାଇଁ ବହୁତ ଦୁଃଖିତ ହେଇଛୁ।
ପାନ ହଜାର ହେଲେ କେତେ ଲେଖାଏଁ ବିକ୍ରି ହେଉଛି?
ହଁ, ହଜାରକୁ ଆଜି ପୁରା ଯେଉଁ 100 100 100 ଚାଲିଛି ଆଜି। 50 ଟଙ୍କା। ହଜାରକୁ 50 ଟଙ୍କା, 30 ଯାଉଛି ମୋର ରାଶି ପାନ ରେଟ୍।
ଏ ଯେଉଁ ରେଟ୍ରେ ବିକ୍ରି ହେଉଛି, ବର୍ଜର ଖର୍ଚ୍ଚ ଉଠିବ?
ନାଇଁ ସାର୍, କିଛି ଅଣ୍ଟୁନି, କିଛି ଖର୍ଚ୍ଚ ଅଣ୍ଟୁନି କି ଆମେ କାମେଗା ଦେଇପାରୁନୁ। ଆମେ ନିଜେ ଖଟୁଛୁ, ମେହନତ କରୁଛୁ, କିନ୍ତୁ ଆର ପରସେଣ୍ଟ ବି କିଛି ମିଳୁନି। ଆମେ ଆଶା କରୁଛୁ ଯେ ସରକାର ଆମ ପାଇଁ କିଛି ସହଯୋଗ କରିବେ କି ରାସ୍ତାଘାଟ କ୍ଲିୟର ରହିବ ଆଉ ଆମ ପାନ ବିକ୍ରି ହେବ କି ଆମେ ପିଲା ସଂସାର ନେଇକି ଆମେ ଚଳିପାରିବୁ କି ଆମେ ସୁସ୍ଥ ପରିବାର ବଞ୍ଚିପାରିବୁ। ଏମିତି ହେଲେ ଆମେ କିଛି କରିପାରିବୁନି।
ନହେଲେ ଆପଣମାନେ କ'ଣ କରିବେ?
ଆତ୍ମହତ୍ୟା କରିବୁ, ଆ ପରେ କିଛି ନାହିଁ କି ଘର ଦୁଆର ଛାଡ଼ି ପଳେଇବୁ, କିଛି ଆମର କିଛି ନାହିଁ।
ଦିନ ଥିଲା ଯେଉଁ ପାନ ଚାଷୀ ପତର ବିକି ପଥର ଘର କରୁଥିଲା, ସେହି ପାନ ଚାଷୀ ଏବେ ଦୁର୍ଦ୍ଦିନରେ। ତାର ଉତ୍ପାଦିତ ପାନକୁ ସେ ଏବେ ଶାଗ ମାଛ ଦରରେ ବିକ୍ରି କରୁଛି। ଅନେକ ଦିନ ଧରି ଏହି ସମସ୍ୟା ଲାଗି ରହୁଥିବାରୁ ପାନ ଚାଷୀ ଏବେ କେମିତି ତାର ଚାଷକୁ ବଞ୍ଚେଇ ରଖିବ ତା ପାଇଁ ଏବେ ଚିନ୍ତାର କାରଣ ହେଇଛି। ଅନେକ ପାନ ଚାଷୀ ମଧ୍ୟ ଏହି ଚାଷ କରିବାକୁ ଏବେ ଅନିଚ୍ଛା ପ୍ରକାଶ କରୁଛନ୍ତି। ନିଆଳିରୁ ବିନୟ ମିଶ୍ର।